ବରଗଡ଼ ଜିଲ୍ଲା ବରପାଲି ଥାନା ପୋଲିସକୁ ମିଳିଛି ସଫଳତା। ଏକ ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗକୁ ଧରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବରପାଲି ଥାନା ବନ୍ଧପାଲି ଗ୍ରାମର ଅକ୍ଷୟ ମହାନନ୍ଦ, ଗୁପେ ଓରଫ ପୂର୍ଣ୍ଣଚନ୍ଦ୍ର ସାହୁ, ବିଶ୍ୱନାଥ ମହାନନ୍ଦ। ସେମାନଙ୍କ ବିରୁଦ୍ଧରେ ବରପାଲି ଥାନାରେ ଦଫା 395 ଆଇପିସିରେ ମାମଲା 195/22 ରୁଜୁ ହୋଇଛି। ଏହି ଗ୍ୟାଙ୍ଗର ଅନ୍ୟ 3 ଜଣ ଅଭିଯୁକ୍ତ ଫେରାର ଥିବା ଯୋଗୁଁ ସେମାନଙ୍କୁ ଗିରଫ ପାଇଁ ତନାଘନା ଚାଲିଥିବା ପୋଲିସ ସୂଚନା ଦେଇଛି। ଶୁକ୍ରବାର ବରପାଲି ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ଡିପିଓ ଦୀପକ କୁମାର ଗୋଛାୟତ ଏହି ସୂଚନା ଦେଇଛନ୍ତି। ଫେରାର ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରେ ଉଦ୍ୟମ ଚାଲିଛି ଏବଂ ସେମାନଙ୍କୁ ଏସ୍ଡିପିଓ ଗୋଛାୟତ କହିଥିଲେ। ତେବେ ଗିରଫ ଅକ୍ଷୟ ଜଣେ ପେସାଦାର ଅପରାଧୀ ଏବଂ ତାଙ୍କ ବିରୁଦ୍ଧରେ ବିଜେପୁର ଥାନାରେ ଗୋଟିଏ ଲୁଟ୍ ଏବଂ ରାମପୁର ଥାନାରେ 3ଟି ଡକାୟତି ମାମଲା ରହିଥିବା ଏସ୍ଡିପିଓ ସୂଚନା ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ବରପାଲି ଥାନା ଭାରପ୍ରାପ୍ତ ଅଧିକାରୀ ରୋଜାଲିନ ପଟେଲ ଉପସ୍ଥିତ ରହିଥିଲେ।
ରେଡି ଯିମା।
ସାର୍, ଆଜି ଯେଉଁ ପ୍ରେସମିଟ୍ ଡାକିଛନ୍ତି, କୋଉଥିପାଇଁ ଡାକିଛନ୍ତି, କ'ଣ ରହିଛି?
ଗତ 20/6/2022 ସନ୍ଧ୍ୟା 7ଟା ସମୟରେ ମେଲଛାମୁଣ୍ଡା ଥାନାର ଗୁଦେଲପାଲି ଗାଁର ଯୋଗେଶ୍ୱର ପଟେଲ ରାମପୁର ବରପାଲି ପଟକୁ ଆସୁଥିଲେ। ତାଙ୍କୁ ବନପାଲି ବ୍ରିଜ୍ ପାଖରେ 6 ଜଣ ଅସାମାଜିକ ଯୁବକ ଅଟକେଇକି ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଏବଂ ତାଙ୍କର ମୋବାଇଲ ଫୋନ୍, ଦୁଇଟା ମୋବାଇଲ ଫୋନ୍ ଓ ଗ୍ଲାମର ଗାଡ଼ିକୁ ସ୍ନାଚ୍ କରି ନେଇଯାଇଥିଲେ। ସେ ଆସି ବରପାଲି ଥାନା ରିପୋର୍ଟ କରିଥିଲେ। ଆମର ବରପାଲି ଥାନାରେ Barpali PS case number 195 under section 395 ଆଇପିସିରେ case registration ହେଇଥିଲା ଏବଂ ଆମେ ପ୍ରଥମେ ବିଭିନ୍ନ ଏମଓ କ୍ରିମିନାଲମାନଙ୍କୁ ଭେରିଫାଏ କରିଥିଲୁ ଓ ଏ କେସ୍ରେ କିଏ ଇନଭଲ୍ଭ ଥାଇପାରନ୍ତି ସେଇଟା ଆସର୍ଟନ୍ କରିବା ପାଇଁ ବହୁତ ସାରା ସ୍ପାଇ ଏନଗେଜ୍ କରିଥିଲୁ। ଆମେ ଯୋଗେଶ୍ୱରଙ୍କ ମୋବାଇଲକୁ ଟ୍ରାକ୍ କରିବାକୁ ଚେଷ୍ଟା କରିଥିଲୁ, ମାତ୍ର ମୋବାଇଲ ଫୋନ୍ ବନ୍ଦ ଥିଲା। ଆମେ ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ବିଜେପୁର ଏରିଆର ଅକ୍ଷୟ ମହାନନ୍ଦ, ଯିଏକି ଜଣେ ଭେଟରାନ କ୍ରିମିନାଲ, ବନପାଲି ଏରିଆର ଅକ୍ଷୟ ମହାନନ୍ଦ, ଯିଏକି ଜଣେ ଭେଟରାନ କ୍ରିମିନାଲ ଏବଂ ତାଙ୍କ ନାଁରେ ପୂର୍ବରୁ ବହୁତ କେସ୍ ଅଛି, ସେ ଏଇ କେସ୍ଟାକୁ ମାନେ ଅନ୍ୟ ପିଲାମାନଙ୍କୁ ଗୋଟେ ଗ୍ୟାଙ୍ଗ କରିକି ଏ କେସ୍ଟା କରିଛନ୍ତି। ତାଙ୍କୁ ଆମେ ତାଙ୍କର ଲୋକେସନଟା ନେବା ପାଇଁ ଆମେ ବହୁତ ଚେଷ୍ଟା କଲୁ ଏବଂ ଆମେ ଆମ ସ୍ପାଇମାନଙ୍କ ଦ୍ୱାରା ଖବର ପାଇଲୁ ଏଇ କାଣ୍ଡଟି କରିବା ପରେ ସେ ବନପାଲି ଗାଁରେ ଛକିକି ଅଛନ୍ତି। ଆମେ ଗତକାଲି ରାତିରେ ରେଡ୍ କରିକି ଅକ୍ଷୟ ମହାନନ୍ଦ ଏବଂ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ସେଠୁ ଆରେଷ୍ଟ କରିଥିଲୁ ଏବଂ ଆଜି ସକାଳୁ ବିଶ୍ୱନାଥ ମହାନନ୍ଦଙ୍କୁ ଆରେଷ୍ଟ କରିଥିଲୁ।
ଲୁଟ୍ରେ କ'ଣ କ'ଣ ସାମିଲ ଥିଲା କହିବେ?
ଲୁଟ୍ରେ ସେ ଯୋଗେଶ୍ୱରଙ୍କୁ ଯେତେବେଳେ ଆକ୍ରମଣ କଲେ, ଯୋଗେଶ୍ୱର ଯେଉଁ ବାଇକ୍ରେ ଆସୁଥିଲେ, ଗ୍ଲାମର ବାଇକ୍, ସେ ବାଇକ୍ ଏବଂ ତାଙ୍କ ଦୁଇଟା ମୋବାଇଲ ଫୋନ୍ ନେଇଯାଇଥିଲେ।
6 ଜଣଙ୍କର ଭିତରୁ 3 ଜଣଙ୍କୁ ଧରିଛନ୍ତି?
ଆଜ୍ଞା।
ଆଉ 3 ଜଣ ଫେରାର ଅଛନ୍ତି?
ହଁ।
କ'ଣ କହିଲେ ମାନେ 3 ଜଣ?
ଯେଉଁ 3 ଜଣ ଫେରାର ଅଛନ୍ତି ସେମାନଙ୍କ ନାଁ ଆମେ ଆସର୍ଟନ୍ କରୁଛୁ। ସେଇଟା ଆମ ଇନଭେଷ୍ଟିଗେସନ୍ ଆମର ବିଚାରାଧୀନ ଅଛି, ତଦନ୍ତଧୀନ ଅଛି। ଆଉ ସେମାନଙ୍କ ନାଁ ଆସର୍ଟନ୍ କଲା ପରେ ଆମେ ସେମାନଙ୍କୁ ଆରେଷ୍ଟ କରିବୁ।
ଫେରାର ଯିଏ ଅଛନ୍ତି ଅଭିଯୁକ୍ତମାନେ, ତାଙ୍କୁ କ'ଣ ଆପଣ ସୂଚନା ଦେବେ, କାଣା ସନ୍ଦେଶ ଦେବେ?
ଯେଉଁମାନେ
ବରପାଲି ବରଗଡ଼ରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।